ଆଜି ସମ୍ବିଧାନ ପ୍ରଣୟନ ଦିବସ ଏଠି କାର୍ଯ୍ୟକ୍ରମ ଯେଉଁ ହେଲା, ମୁଁ ଭାବୁଛି ଏ କାର୍ଯ୍ୟକ୍ରମରେ ଏକ ବାର୍ତ୍ତା ବହନ କରିବ ଯେ ଆମର ସମ୍ବିଧାନ, କାରଣ ଆମର ଜୀବନ_ଚଳଣି ହେଉଛି ଆମର ସମ୍ବିଧାନ। ଆମର ସମ୍ବିଧାନର ଯାହା ଆମର ଜୀବନ_ଚଳଣି ହେଉଛି ତାର ଗୋଟିଏ ଅଂଶ। ଆଜି ଆମର ଏକ ଗର୍ବର କଥା ଯେ ଭାରତର ପ୍ରଧାନମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମକୁ, ଯଦିଓ ଅତୀତରେ ଅନେକ କାର୍ଯ୍ୟକ୍ରମ ଅନେକ ଜାଗାରେ ହେଉଥିଲା, ଏ ବର୍ଷ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏ ସମ୍ବିଧାନ ଦିବସକୁ ପାଳନ କରିବା ନିମନ୍ତେ ଆଜି ଆହ୍ୱାନ ଦିଆଯାଇଛି। ଆଜି ଏ ଯେଉଁ ବିଦ୍ୟାଳୟ ପରିସର, ତପୋବନ ବିଦ୍ୟାଳୟ, ଆଜି ଏହାର ଯେଉଁ ଉଦ୍ୟୋକ୍ତା ମୋର ବଡ଼ ଭାଇ ପ୍ରଫେସର ପ୍ରମୋଦ ଆଚାର୍ଯ୍ୟ ମହୋଦୟ ଏବଂ ଏହାର ପ୍ରଧାନ ଶିକ୍ଷୟିତ୍ରୀ ତଥା ଏ ଅନୁଷ୍ଠାନ ସମ୍ପାଦିକା ଏବଂ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଏ ଆଜି ସମ୍ବିଧାନ ପ୍ରଣୟନ ଦିବସ ଏଠି କାର୍ଯ୍ୟକ୍ରମ ଯେଉଁ ହେଲା, ମୁଁ ଭାବୁଛି ଏ କାର୍ଯ୍ୟକ୍ରମରେ ଏକ ବାର୍ତ୍ତା ବହନ କରିବ ଯେ ଆମର ସମ୍ବିଧାନ, କାରଣ ଆମର ଜୀବନ_ଚଳଣି ହେଉଛି ଆମର ସମ୍ବିଧାନ। ଆମର ସମ୍ବିଧାନର ଯାହା ଆମର ଜୀବନ_ଚଳଣି ହେଉଛି ତାର ଗୋଟିଏ ଅଂଶ। ତେଣୁ ତାକୁ ପାଥେୟ କରିକିରି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ସମାଜ ପାଇଁ ଏକ ଆହ୍ୱାନ ହେବ।
ତପୋବନ ଆଦର୍ଶ ବିଦ୍ୟାଳୟ ପୁରୀ ପରିସରରେ ଭାରତବର୍ଷର ସମ୍ବିଧାନ ପ୍ରଣୟନ ଦିବସ ଆଜି ପାଳନ କରାଯାଇଛି ଏବଂ ଏହି ଅବସରରେ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଜିଲ୍ଲା ଲୋକ ସମ୍ପର୍କ ବିଭାଗର ଅଧିକାରୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରାଇ ଆମ ସହିତ ଯୋଗ ଦେଇଥିଲେ। ଭାରତବର୍ଷର ସମ୍ବିଧାନ ସମ୍ପର୍କରେ ଅବଗତ କରିବା ପାଇଁ, ଭାରତବର୍ଷର ଲିଖିତ ସମ୍ବିଧାନ ଯେଉଁ ସର୍ବବୃହତ୍ତମ ସମ୍ବିଧାନ ଭାରତବର୍ଷର ସମଗ୍ର ବିଶ୍ୱରେ, ସେ ବିଷୟରେ ଅବଗତ କରିବା ପାଇଁ, ଭାରତୀୟ ଶିକ୍ଷା, ସଂସ୍କୃତି, ସମାଜବାଦ ସମ୍ପର୍କରେ ଅବଗତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ପ୍ରଥମ କରି ଏ ଯେଉଁ ସମ୍ବିଧାନ ପ୍ରଣୟନ ଦିବସ ପାଳନ କରାଯାଉଛି। ଏହା ତପୋବନ ଆଦର୍ଶ ବିଦ୍ୟାଳୟରେ ପାଳନ କରାଯାଇଛି। ପିଲାମାନଙ୍କ ମଧ୍ୟରେ ସମ୍ବିଧାନ ପ୍ରଣୟନ ସଂସ୍ଥା ଏବଂ ସମ୍ବିଧାନ କ'ଣ ଏବଂ ରାଜ୍ୟର ସମ୍ପର୍କ ସମ୍ବିଧାନ ସହିତ, ଏ ସମ୍ପର୍କରେ ଅବଗତ କରିବା ପାଇଁ ଆଜିର ଏଇ ସାଧାରଣ ଆଲୋଚନା କରାଯାଇଥିଲା ଏବଂ ବିଷୟବସ୍ତୁ ଉପସ୍ଥାପନ କରାଯାଇଥିଲା। ପିଲାମାନଙ୍କ ମାଧ୍ୟମରେ ପରିବାରକୁ ଗଠନ କରିବା, ପରିବାରକୁ ଏ ବାର୍ତ୍ତା ଦେବା ଏହାର ମୁଖ୍ୟ ଲକ୍ଷ୍ୟ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ପ୍ରଣୟନ ସଂସ୍ଥା ବା ସମ୍ବିଧାନ ପ୍ରଣୟନ ସଂସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ବାର୍ତ୍ତା ଦେଇଥିଲେ ମଧ୍ୟ ପୁରୀ ଜିଲ୍ଲା କ'ଣ, ଓଡ଼ିଶାରେ ବୋଧେ ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଂସ୍ଥା ବିଦ୍ୟାଳୟ ସ୍ତରରେ ମୋ ଜାଣିବାରେ ହେଇନାହିଁ। ତେଣୁ ପ୍ରଥମ କରି ଆମେ ଦେଉଛୁ। ଯାହା ହଉ, ଯେଉଁ ଭାରତବର୍ଷ ଯେଉଁ ଗତିରେ ଚାଲିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନ, ଓଡ଼ିଶାର ଯେଉଁ ବ୍ୟବସ୍ଥା ଶିକ୍ଷା ସଂସ୍କୃତି ପାଇଁ, ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ମଧ୍ୟରେ ପ୍ରଭାବ ପଡ଼ିବ।